ମୁଁ ତାଙ୍କୁ ଭଲ ପାଉଥିଲି, ଭଲ ପାଉଛି, ଆଉ ଏ ଜୀବନ ଥିବା ଯାଏ ଭଲ ପାଉଥିବି। ଏନିୱେ, ଏଇଟା ମୋ ବ୍ୟକ୍ତିଗତ ଫିଲିଙ୍ଗସ୍, ସୋ ଜୋର ଜବରଦସ୍ତ ମୁଁ ଆକୁ କାହା ଉପରେ ଲଦି ଦେଇପାରିବିନି କି ତାଙ୍କୁ ଛାଡ଼ି ମୁଁ ବଞ୍ଚି ବି ପାରିବିନି।
ହଁ ସମୀର, ଆମେ ସେସବୁ କଥାକୁ ବେଶ ଭଲ ଭାବରେ ଜାଣିଛୁ। ସେଇଥିପାଇଁ ତ ତୋତେ ଆମେ କୌଣସି କଥାରେ ଆଦୌ ବ୍ଲେମ୍ ବି କରୁନୁ।
ବିଶ୍ୱାସ କର ସମୀର, ତମ ସାଙ୍ଗରେ ଦେଖା ହେବା ପୂର୍ବରୁ ଆମେ ଚାରୁଙ୍କର ଆଉ ଥରେ ବାହାଘର କରିଦେବା କଥା ଚିନ୍ତା କରିଥିଲୁ, କାହିଁକିନା ବାଦଲ ବାବୁଙ୍କୁ ଏଇ ଦୁନିଆରୁ ଚାଲିଯିବାର ପ୍ରାୟ ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ହେଲେ ଆମ ଚାରୁଙ୍କ ଜୀବନର ହସ ଖୁସି ସତେ ଯେମିତି ସବୁଦିନ ପାଇଁ କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଇଛି। ଆମେ ଆଉ କିଛି ବି ଚାହୁଁନଥିଲୁ, ଆମେ କେବଳ ଏତିକି ଚାହୁଁଥିଲୁ ଯେ ଚାରୁ ଯେମିତି ପୁଣି ଥରେ ତାଙ୍କର ସୁଖ ଶାନ୍ତିରେ ଘର ସଂସାର କରନ୍ତୁ। ଆଉ ଯେତେବେଳେ ତମ ସହିତ ଦେଖା ହେଲା, ମୁଁ ସେତେବେଳଠୁ ଜାଣି ଯାଇଥିଲି ଯେ ତମଠୁ ଭଲ ମଣିଷ ଆଉ ଭଦ୍ର ମଣିଷ ଚାରୁଙ୍କ ପାଇଁ ଆଉ କେହି ବି ହେଇପାରିବେନି। ଆଚ୍ଛା ସମୀର, ଗୋଟେ କଥା କହିବି, ରଖିବ ପ୍ଲିଜ୍? ତମେ ଚାରୁଙ୍କୁ ଆଉ କିଛି ସମୟ ଦିଅ।
ଆରେ ପରି, ତମେ ଇଏ କ'ଣ କହୁଛ? ଚାରୁଙ୍କ ପାଇଁ ମୁଁ ସାରା ଜୀବନ ଅପେକ୍ଷା କରିବାକୁ ରେଡ଼ି ଅଛି। ସେଇଥିପାଇଁ ମୋ ଆଡ଼ୁ ମୁଁ ତାଙ୍କୁ କୌଣସି ପ୍ରେସର ଦେବାକୁ ଚାହୁଁନି। ସେ ଯେଉଁଦିନ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଠିକ୍ ହେଇଯିବେ, ସେଇଦିନ ହିଁ ଆମ ସମ୍ପର୍କ ଗଢ଼ା ହେବ। ଆଉ ମୁଁ ଜାଣିଛି ଦିନେ ନା ଦିନେ ସେ ମୋ ନିଛକ ଭଲ ପାଇବାକୁ ନିଶ୍ଚୟ ବୁଝିପାରିବେ, ନିଶ୍ଚୟ ହୃଦୟଙ୍ଗମ କରିପାରିବେ। ମୋର ହୃଦୟରେ ଯେତିକି ଭଲ ପାଇବା ଅଛି, ଯେତିକି ପ୍ରେମ ଅଛି, ଦିନେ ନା ଦିନେ ସେସବୁ ଚାରୁଙ୍କ ହୃଦୟକୁ ନିଶ୍ଚୟ ସଞ୍ଚରିଯିବ। ଆଉ ସେତେବେଳେ ହିଁ ତାଙ୍କ ମନ ପରିବର୍ତ୍ତନ ହେବ।
ଆଚ୍ଛା ସମୀର, ତୁ ଗୋଟେ କାମ କର, ତୁ ବି ଆମ ସାଙ୍ଗରେ ଏଠି ଆଉ କିଛି ଦିନ ରହିଯା, ମୋ କଥା ମାନ।
ନାଇଁ ଆକାଶ, ମୋର କିଛି ଅର୍ଜେଣ୍ଟ କାମ ଅଛି, ରହିପାରିବିନି।
ନାଇଁ ସମୀର, ମନା କରନି, ମୋ କଥା ମାନ, ଆଟଲିଷ୍ଟ ମୋ ପାଇଁ ତୁ ରହିଯା ନା ପ୍ଲିଜ୍।
ନାଇଁ ପ୍ଲିଜ୍, ବାଧ୍ୟ କରନି ମୋତେ, ମୋର ଅର୍ଜେଣ୍ଟ କାମ ଅଛି, ମୋତେ ଯିବାକୁ ପଡ଼ିବ ଯେମିତି ହେଲେ ବି। ତା ଛଡ଼ା ମୁଁ ଯଦି ଏଇଠି ରୁହେ ତାହେଲେ ମୋ ପାଇଁ ଚାରୁ ଅନକମ୍ଫର୍ଟେବଲ୍ ଫିଲ୍ କରିବେ।
ହଉ ହେଲା ବାବା, ଆମ ପାଇଁ ନହେଲେ ନାହିଁ, ଆଟଲିଷ୍ଟ ତମ ଚାରୁଙ୍କ ଖାତିରେ ତ ରହିଯାଅ।
ହଉ ତାହେଲେ ଠିକ୍ ଅଛି।
ଭେରି ଗୁଡ୍, ମୁଁ ତାହେଲେ ଅଫିସ୍ ଯାଇକି ଆସୁଛି। Okay Pari, you please take care of Samir, right? Samir, see you in evening. ହଁ, bye, take care, right?
ପରି, ଆକାଶ ଆଉ ପ୍ରକାଶ ଗଲେ କୁଆଡ଼େ?
ମା, ଅଫିସରେ କ'ଣ କାମ ଅଛି ବୋଲି ଭାଇ ଆଉ ଆକାଶ ଦି ଜଣ ଯାକ ତରତର ହେଇ ଅଫିସ ଚାଲିଗଲେଣି।
ହଁ ଯେ, ସେମାନେ ଖାଇକି ଗଲେ ନା ନାଇଁ?
ମା, ମୁଁ ସେମାନଙ୍କ ଖାଇବା ପ୍ୟାକ୍ କରିଦେଇଛି, ସେମାନେ ଅଫିସରେ ଖାଇବେ। ଆଚ୍ଛା ପରି, ସାବିତ୍ରୀ ମା କାହିଁ ଏପର୍ଯ୍ୟନ୍ତ ଖାଇବାକୁ ଆସିଲେନି?
ଆରେ ମା, ସେ ରୁମ୍ରେ ରେଷ୍ଟ ନେଉଛନ୍ତି, ତାଙ୍କ ଦେହ ଟିକେ ଭଲ ଲାଗୁନି ତ।
ମଲା, ଇଏ କୁଆଡ଼ିକା କଥା ମ? ଯିଏ ଖାଇବାକୁ ବସିଛି ତାକୁ ଖାଇବାକୁ ଦେବାର ନାଁ ନାହିଁ, ଆଉ ଯିଏ ନାହିଁ ତା ବିଷୟରେ ତ ବହୁତ ଚିନ୍ତା କରୁଛ।
ହେଲା ମାଉସୀ, ତମେ ଖାଇବାଟା ନଉନ କାହିଁକି? ଏବେ ପରା ତମେ କହିଲ ଯେ ତମକୁ କେହି ଖାଇବାକୁ ଦଉନାହାନ୍ତି, ଆଉ ମୁଁ ଦେଲାବେଳେ ତମେ ପ୍ଲେଟଟା ଉଠେଇ ନେଲ କାହିଁକି?
ହଁ, ଖାଇବାକୁ ବସିଛି ଯେତେବେଳେ ଖାଇବି ତ ନିଶ୍ଚୟ, ହେଲେ ତୋ ହାତରୁ ଖାଇବିନି।
ଅପା, ତୁ ସେମିତି କ'ଣ କହୁଛୁ? ତୋର ଏମିତି କ'ଣ ହେଇଗଲା ଯେ ତୁ ଚାରୁ ହାତରୁ ଖାଇବୁନି ବୋଲି ମନା କରୁଛୁ?
ଆକାଶ ଏଠି ନାହାନ୍ତି ବୋଲି ଆପଣ ଏତେ ସବୁ କଥା କହିଯାଉଛନ୍ତି। ଆକାଶ ଥିଲେ ଏ ବାଜେ କଥା ଗୁଡ଼ା କହିବାକୁ ଆପଣ ସାହସ କରିନଥାନ୍ତେ।
ହଁ ଅପା, ତମେ ଏକଦମ ଠିକ କଥା କହିଛ। ମାଉସୀ, ଆପଣଙ୍କୁ ଏସବୁ କରିକି ଲାଭ କ'ଣ ମିଳୁଛି? ତା ଛଡ଼ା ଆପଣ ଚାରୁଙ୍କୁ ସମସ୍ତଙ୍କ ଆଗରେ ଏମିତି ବାରମ୍ବାର ଅପମାନିତ କାହିଁକି କରୁଛନ୍ତି?
ଦେଖ ମ, ମୁଁ କାହିଁକି କାହାକୁ ଅପମାନ କରିବି? ମୁଁ ତ କହିଲି ତା ହାତରେ ଖାଇବିନି ବୋଲି, ବାସ୍ କଥା ତ ଏତିକି।
ଆଚ୍ଛା, କାହିଁ ଖାଇବେନି କହିଲେ?
ମୁଁ ଏମିତି ମଣିଷ ହାତରୁ ଜମା ଖାଇବିନି ଯାହାର ଚରିତ୍ର।
ଓ ପ୍ଲିଜ୍, ଦୟାକରି ବନ୍ଦ କରନ୍ତୁ। ଚାରୁଙ୍କ ଚରିତ୍ର ଉପରକୁ ଆଙ୍ଗୁଠି ଉଠାଇବାର ଅଧିକାର ଆପଣଙ୍କର ନାହିଁ। ଯଦି ସତ କ'ଣ ଜାଣିନାହାନ୍ତି ତାହେଲେ ଚୁପ୍ ରୁହନ୍ତୁ। ବିନା କାରଣ ଆପଣ କାହାକୁ ଏମିତି ବ୍ଲେମ୍ କରିପାରିବେନି। ଆଉ ହଁ, ଆଉ ଗୋଟେ କଥା, ଚାରୁଙ୍କ ସାଙ୍ଗରେ ମୋର କୌଣସି ସମ୍ପର୍କ ଥାଉ କି ନଥାଉ, ହେଲେ ମୋ ସାମ୍ନାରେ ତାଙ୍କୁ କିଏ ଇଆଡ଼ୁ ସିଆଡ଼ୁ କହିବ କି ଅପମାନ ଦେବ, ତାକୁ ମୁଁ ମୋଟେ ସହିପାରିବିନି। ତେଣିକି ସିଏ ଯିଏ କେହି ବି ହେଇଥାଉ ନା କାହିଁକି। ଆପଣଙ୍କର ଗାଳି ଦେବାର ଅଛି ନା, କିଛି କହିବାର ଅଛି ନା, ଇନସଲ୍ଟ କରିବାର ଅଛି ନା, ମୋତେ କରନ୍ତୁ, ମୋତେ ଗାଳି ଦିଅନ୍ତୁ, ମୋତେ କୁହନ୍ତୁ, ମୋତେ ଇନସଲ୍ଟ କରନ୍ତୁ, ମୁଁ ଆଦୌ ଖରାପ ଭାବିବିନି। ହେଲେ ପ୍ଲିଜ୍ ଚାରୁଙ୍କୁ କିଛି ବି କୁହନ୍ତୁନି। ଆଉ ଥରେ ଯଦି ଆପଣ ଏମିତି କୁହନ୍ତି, ମୁଁ ମୋଟେ ଆଉ ବରଦାସ୍ତ କରିବିନି।
ଅପା, ତୁ ଯାହା ବି କରୁଛୁ କିଛି ଭଲ କରୁନୁ। ମୋର କ'ଣ ଇଚ୍ଛା ହଉଛି ଜାଣିଛୁ? ତୋତେ ଧକ୍କା ଦେଇ ଏ ଘରୁ ବାହାର କରିଦେବି। ହେଲେ
ହେଲେ କ'ଣ ହେଲେ? ତୁ ବି ଭଲ ଭାବରେ ଜାଣିଛୁ ଶାନ୍ତି, ମୁଁ ଯାହା କହୁଛି କିଛି ଭୁଲ କହୁନି।
ଚୁପ୍ କର, ଏକଦମ ଚୁପ୍ କର କହିଦଉଛି। ତୋ ମୁହଁରେ ଆଉ ଗୋଟେ ଶବ୍ଦ ବି ମୁଁ ଶୁଣିବା ପାଇଁ ଚାହୁଁନି। ଚାରୁ ବିଷୟରେ ତୁ ଯଦି ଏପଟ ସେପଟ କଥା କହିବୁ ତାହେଲେ ତୋତେ ତଣ୍ଟିଆ ମାରି ଏ ଘରୁ ବାହାର କରିଦେବି। ତୋ ଉପରେ ଦୟା ମାୟା ମୁଁ କିଛି ବି ଦେଖେଇବିନି। ଆଉ ହଁ, ମୁଁ ଖବରଦାର କହିଦଉଛି, ମୋ ଚାରୁ ବିଷୟରେ ଯଦି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବୁ ତାହେଲେ ମୁଁ ଆଉ ବରଦାସ୍ତ କରିପାରିବିନି।
ଚାରୁ, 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 ମୋ କଥା ଶୁଣ। ଚାରୁ, ଆରେ ଚାରୁ, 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 ମୋ କଥା ଶୁଣ, କବାଟ ଟିକେ ଖୋଲ।
ଯାଅ, ଚାଲି ଯାଅ ଏଠୁ,
ନାଇଁ ଚାରୁ, ତମେ ସେମିତି କୁହନି।
ମତେ ଡିଷ୍ଟର୍ବ କରନି କହିଦଉଛି।
ମୁଁ ଯିବିନି, ପ୍ଲିଜ ଚାରୁ, କବାଟ ଖୋଲ ଚାରୁ।
ମନା କଲି ପରା, ତମକୁ କଣ ଶୁଭୁନି? ଯାଅ ଏଠୁ, ଚାଲିଯାଅ।
ପରି, ପ୍ଲିଜ୍ ତମେ ଏମିତି ଅପସେଟ୍ ହୁଅନି। ଚାରୁଙ୍କୁ ଟିକେ ଏକୁଟିଆ ଛାଡ଼ିଦିଅ, ଦେଖିବ ସବୁକିଛି ଆପେ ଆପେ ଠିକ୍ ହେଇଯିବ। ତା ଛଡ଼ା ତାଙ୍କୁ ଟିକେ ଖାଲି ସମୟ ଦରକାର, ଦେଖିବ ସମୟ ଅନୁସାରେ ସବୁକିଛି ଆପେ ଆପେ ଠିକ୍ ହେଇଯିବ। ଆଉ ବାଇ ଦ we, ତମେ ଯଦି ଏଠି ଏମିତି କାନ୍ଦିବ ତାହେଲେ ମୋର କ'ଣ ହବ? ମୁଁ ତ ସମୀରରୁ ପୁରା ବିଚରା ସମୀର ହେଇଯିବି। ଏଇ ଏମିତି। ଓ ଗଡ୍, ଯାହା ହଉ ତମ ମୁହଁରେ ଟିକେ ହସ ତ ଆସିଲା। ଅବଶ୍ୟ ମତେ ଟିକେ ଜୋକର ହେବାକୁ ପଡ଼ିଲା, ବଟ୍ ନେଭର ମାଇଣ୍ଡ। ମୁଁ ତ ଦେଖୁଛି ଏ ଘରେ କ'ଣ ସମସ୍ତେ ମୁହଁକୁ ଚାରିଣୀ ଆଠିଣୀ ଅଜେଲା ଭଳିଆ କରିକି ବୁଲୁଛନ୍ତି। ଆଁ, କଥା କ'ଣ? କାହା ମୁହଁରେ ଟିକେ ହସ ନାହିଁ, ଟିକେ ଖୁସି ନାହିଁ।
ହଁ ସମୀର, ସେଇଟା ଅବଶ୍ୟ ଠିକ କଥା, ଏକଥା ମୁଁ ବି ମାନୁଛି।
ଆଚ୍ଛା ପରି, ଏ ପ୍ରୋବ୍ଲେମର ମୋ ପାଖରେ ଗୋଟେ ବଢ଼ିଆ ସଲ୍ୟୁସନ୍ ଅଛି।
ସଲ୍ୟୁସନ୍ ଅଛି? କି ସଲ୍ୟୁସନ୍ ସମୀର, ଜଲ୍ଦି କୁହ।
ତମେ ଖାଲି ଚାରୁଙ୍କୁ ମୋ ସାଙ୍ଗରେ ଗୋଟେ କପ୍ ଚା ପିଇବା ପାଇଁ କନଭିନ୍ସ କର। ତାପରେ ଯଦି ତାଙ୍କୁ ମୋ ପ୍ରସ୍ତାବ ଭଲ ଲାଗିବ ତାହେଲେ ଆମେ ଏନଗେଜମେଣ୍ଟ କରିଦେବା। ଏମିତିରେ ବି ମୁଁ ବାହାଘର ପାଇଁ ଆଦୌ ତରତର ନୁହେଁ। She can take her own time.
ମୋତେ ତ ଏ ଆଇଡ଼ିଆଟା ବହୁତ ଭଲ ଲାଗିଲା। Really Samir, it's a great idea. ହେଲେ ସମୀର, ଏସବୁ କଥା ଠିକ୍ ଯେ, କିନ୍ତୁ ତମକୁ କ'ଣ ଲାଗୁଛି ଯେ ଏସବୁ କଥା ଶୁଣି ଚାରୁ ରାଜି ହେଇଯିବେ?
ହଁ, ମୁଁ ଜାଣିଛି ପରି, ତମେ ହିଁ କେବଳ ଚାରୁଙ୍କୁ କନଭିନ୍ସ କରିପାରିବ। ଜଷ୍ଟ ମିଶିକି ଖାଲି ଗୋଟେ କପ୍ ଚା ପିଇବା କଥା, ବାସ୍।
ଓକେ ବାବା, ଓକେ, ମୁଁ ନିଶ୍ଚୟ ଚେଷ୍ଟା କରିବି।
ୟେସ୍, ଏଇଟା ହେଲା ଏବେ କଥା ନା। Thank you.
Samir, it's okay.
Sushma, ଏ ପିଲାଟି ଭିତରେ ଏତେ ନିଜର ପଣିଆ ଅଛି ଯେ ଯିଏ କେହି ଦେଖିଲେ ବି ୟାକୁ ପସନ୍ଦ କରିଦେବ। ଆଉ ମୋର ଆତ୍ମବିଶ୍ୱାସ ଯେ ଚାରୁ ଭଳିଆ ଝିଅକୁ ଏ ଯଦି ବାହା ହେବ ତାହେଲେ ସୁଖରେ ରଖିପାରିବ। ଆଉ ଏଇଥିରେ ବିନ୍ଦୁଏ ମାତ୍ର ସନ୍ଦେହ ନାହିଁ। ପ୍ରକୃତରେ ମୁଁ ଚାହୁଁଛି ସମୀର ସହିତ ଚାରୁର ବାହାଘର ହେବ। ସୁଷମା, ଏଇଟା ନା ମୁଁ ମୋ ମନରୁ କହୁଛି, ସମୀର ଏମିତି ଗୋଟେ ମଣିଷ ଯାହାକୁ ପୁଅ ରୂପରେ ପାଇ ଯେ କେହି ବି ଗର୍ବ କରିବ।
ହଁ ମା, ଆପଣ ପୁରା ଠିକ୍ କହୁଛନ୍ତି। ସତରେ ସମୀର ବହୁତ ଭଲ ପିଲା। ମୁଁ ଖାଲି ଭଗବାନଙ୍କୁ ଡାକୁଛି ଚାରୁ ଖାଲି ଥରେ ସମୀରଙ୍କ ସହିତ ଚା ପିଇବା ପାଇଁ ରାଜି ହେଇଯାଆନ୍ତୁ। ଆଉ ମୋର ଯେତିକି ବିଶ୍ୱାସ, ସମୀର ନିଶ୍ଚୟ ଚାରୁକୁ ମନେଇ ନେବେ।
ହଁ।
ଆକାଶ ଏପର୍ଯ୍ୟନ୍ତ ଅଫିସରୁ ଆସୁନାହାନ୍ତି କ'ଣ ଯେ? ମୋର ତାଙ୍କ ସହିତ କେତେ କଥା ହବାର ଥିଲା। ଆକାଶ, ତମେ ବୁକେ ଆଣିଛ, ହେଲେ କାହିଁକି?
ଆକ୍ଚୁଆଲି ଏଇଟା ମୁଁ ମୋ ସୁଇଟ୍ ହାର୍ଟ ୱାଇଫ୍ ପାଇଁ ଆଣିଥିଲି, କାହିଁକିନା ମୁଁ ଜାଣିଛି କି ମୋ ୱାଇଫ୍ ଏବେ ଟିକେ ଟେନସନ୍ ଭିତରେ ଅଛନ୍ତି। ସେଥିପାଇଁ ଭାବିଲି ଫୁଲ ବୁକେଟା ଦେଖିଦେଲେ ତାଙ୍କ ମୁଡ୍ ଟିକେ ଭଲ ହେଇଯିବ, ସେଥିପାଇଁ ନେଇ ଆସିଲି। ଏଇ, ମୋ ୱାଇଫ୍ ଏବେ କେଉଁଠି ଅଛନ୍ତି? ଡାକିଲ ଡାକିଲ, ତାଙ୍କୁ ଟିକେ ମୋ ପାଖକୁ ଡାକ ନା ପ୍ଲିଜ୍।
ହଁ, ୱାଇଫ୍ କୋଉଠି ଅଛନ୍ତି ମାନେ?
ପ୍ଲିଜ୍ ଆକାଶ, ଏସବୁ ବନ୍ଦ କର। ମୁଁ ପରା ତମ ସାମ୍ନାରେ ଠିଆ ହେଇଛି।
ନା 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 ନା, ଇଏ କାହିଁକି ମୋ ୱାଇଫ୍ ହବ? ଏଇଟା ତ ଗୋଟେ ଖଡ଼ୁସ ଝିଅ।
ହଁ,
ମୋ ୱାଇଫ୍ ନା ବହୁତ ସୁନ୍ଦର, you can't imagine, ବହୁତ ସୁନ୍ଦର। ଆଉ ଜାଣିଛ, ସବୁବେଳେ ତାଙ୍କ ଓଠରେ ନା ଚେନ୍ନାଇ ମିଠା ହସ ଲାଗିକି ରହିଥାଏ। ଆରେ ବାह, ଇଏ ହେଲା ମୋ ୱାଇଫ୍।
ବହୁତ ସୁନ୍ଦର ହେଇଛି। Thank you Akash.
Thanks. ଆରେ ବାह, ଆଜିକାଲି ତାହେଲେ ୱାଇଫ୍ ମାନେ ତାଙ୍କ ହଜବେଣ୍ଡକୁ thanks ବି କହିଲେଣି, ମାନେ ମୋ ୱାଇଫ୍ ମୋତେ ବି କହିଲେଣି। क्या जमाना आ गया यार।
ଓହୋ, କ'ଣ ଯେ ଆକାଶ, ସେତେବେଳେ ତମେ ମୋ ସାଙ୍ଗରେ ଲାଗିଛ ଯେ ଲାଗିଛ। ଯା, ମୁଁ ତମ ସାଙ୍ଗରେ କଥା ହେବିନି।
ଏ ମୁଁ କ'ଣ ଜନ୍ଦା ନା ପିମ୍ପୁଡ଼ି ଯେ ତମ ସାଙ୍ଗରେ ଏମିତି ଲାଗିବି? ଦେଖ, ମୁଁ ଯଦି ଏସବୁ କରିନଥାନ୍ତି ତାହେଲେ ତମ ଓଠରେ ହସ ଆସିଥାନ୍ତା କୋଉଠୁ?
ଜାଣିଛ ଆକାଶ, ମୁଁ ଯୋଉ ଚାରୁଙ୍କ ପାଇଁ ଏତେ ଟେନସନ୍ ନେଉଛି, ମୋ ଟେନସନକୁ ହାଲକା କରିବା ପାଇଁ ସମୀର ବି ଠିକ୍ ଏଇ ଟେକ୍ନିକ୍ ଆଡପ୍ଟ କରିଛନ୍ତି।
ହଁ ପରେ ସମୀର ଆସି ଯେଉଁ ସମୟରେ ଚାରୁଙ୍କର ହାତ ଧରିଲା, ଠିକ୍ ସେଇ ସମୟରେ ଚାରୁଙ୍କର ଗୋଟେ ସାଥୀର ଆବଶ୍ୟକତା ଥିଲା।
ହଁ ଆକାଶ, ସତରେ ସମୀର ଜଣେ ବହୁତ ଭଲ ମଣିଷ।
ସବୁ କଥା ଠିକ୍ ଯେ ପରି, ହେଲେ ଆମକୁ ଯେମିତି ବି ହଉ ଚାରୁଙ୍କୁ ଏସବୁ କଥା ବୁଝାଇବା ପାଇଁ ପଡ଼ିବ। ଆଉ ତମେ ତ ବେଶ ଭଲ ଭାବରେ ଜାଣିଛ, ଚାରୁ ଯେଉଁ ଭଳିଆ ଝିଅ, ସେ ଏକଥାକୁ ଆଦୌ ଶୁଣିବା ପାଇଁ ରାଜି ହିଁ ନୁହନ୍ତି।
ଦେଖୁଛ ନା, ମୁଁ ତମକୁ ଯୋଉ କଥା କହିବା ପାଇଁ ୱେଟ୍ କରିଥିଲି ସେଇ କଥା ପୁରାପୁରି ଭୁଲିଗଲି।
କୋଉ କଥା?
ଆକ୍ଚୁଆଲି ସମୀର ଚା ପିଇବା ବାହାନାରେ ଚାରୁଙ୍କ ସହିତ ଟିକେ ଏକୁଟିଆରେ ବାହାରେ ଦେଖା କରିବାକୁ ଚାହୁଁଛନ୍ତି। ଆଉ ଚାରୁଙ୍କୁ କନଭିନ୍ସ କରିବା ପାଇଁ ସେ ମୋତେ କହୁଛନ୍ତି, ଆଉ ଏଇଟା ବି ତାଙ୍କର ଲାଷ୍ଟ ଚାନ୍ସ ବୋଲି ସେ କହୁଛନ୍ତି।
ଗୋଟେ କପ୍ ଚା, ସେଥିରେ ଏମିତି କ'ଣଟା ହେଇଯିବ କି?
ସେ କଥା ତ ମୁଁ ଜାଣିନି, କିନ୍ତୁ ହଁ, କେଜାଣି କାହିଁକି ସମୀର ବହୁତ କନଫିଡେଣ୍ଟ ଜଣାପଡ଼ୁଥିଲେ।
ଓ I C, Samir ତାହେଲେ ନିଶ୍ଚୟ କିଛି ନା କିଛି ଭାବିଥିବ। ହେଲେ ପରି, ତମେ କ'ଣ ଚାରୁଙ୍କୁ ସମୀର ସାଙ୍ଗରେ ଗୋଟେ କପ୍ ଚା ପିଇବା ପାଇଁ କନଭିନ୍ସ କରିପାରିବ?
ମୁଁ ବେଶ ଭଲ ଭାବରେ ଜାଣିଛି, ସେମିତି କହିଲେ ଚାରୁ ଆଦୌ ରାଜି ହେବେନି। ତାଙ୍କୁ କିଛି ଅନ୍ୟ ଉପାୟରେ ରାଜି କରିବାକୁ ପଡ଼ିବ।
ଅନ୍ୟ କୋଉ ବାଟ କିଛି ଭାବିଛ?
ଭାବିଛି, କିନ୍ତୁ ମୁଁ ଆଗ ଚାରୁଙ୍କୁ ମନେ ସାରେ, ତାପରେ ଯାଇ ତମକୁ କହିବି।
ହଉ, ଯେମିତି ତମ ଇଚ୍ଛା। କାହିଁକି ନା ମୋ ୱାଇଫ୍ ହେଉଛି ୱାର୍ଲଡର ସବୁଠୁ ବେଷ୍ଟ ୱାଇଫ୍। ସେ ଯାହା କରିବ ଯେମିତି କରିବ ନା, ସୁପର।
ବାଦଲ, ତମେ ମତେ ଏକୁଟିଆ ବେସାହାରା କରି କାହିଁକି ଛାଡ଼ି ଚାଲିଗଲ? ତମେ ଯଦି ଆଜି ମୋ ପାଖରେ ଥାନ୍ତ, ତାହେଲେ ଆଜିକା ଦିନରେ ମତେ ଏତେ ସବୁ କଥା ଶୁଣିବାକୁ ପଡ଼ିନଥାନ୍ତା, ଏ ଦିନ ବି ଦେଖିବାକୁ ପଡ଼ିନଥାନ୍ତା। ଥରେ ଆସି ଦେଖିଯାଅ ବାଦଲ, ତମ ଚାରୁ କେମିତି ଅଛି, କୋଉ ଅବସ୍ଥାରେ ଅଛି। ସମସ୍ତେ ଆଜି ତମ ଚାରୁକୁ ତମଠୁ ଅଲଗା କରିଦେବାକୁ ବସିଛନ୍ତି। ତମେ କୁହ ବାଦଲ, ତମକୁ ଛାଡ଼ି ମୁଁ କେମିତି ବଞ୍ଚିବି, କେମିତି ବଞ୍ଚିବି?
ନାଇଁ, ମୁଁ ଚାରୁଙ୍କ ଏଇ ଉଦାସ ମୁହଁକୁ କେବେ ବି ଦେଖିପାରିବିନି। ଯାହା ବି ହଉ, ମୋତେ ଚାରୁଙ୍କ ମୁହଁରେ ହସ ଆଣିବାକୁ ପଡ଼ିବ। ୟେସ୍,